ରୁଷ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ରୋକିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ବିବାଦ ବର୍ତ୍ତମାନ ଥମିବାର ନାଁ ହିଁ ନେଉନାହିଁ। ୟୁକ୍ରେନ ସଙ୍କଟରେ ବା ୟୁକ୍ରେନ ପ୍ରସଙ୍ଗରେ ବର୍ତ୍ତମାନ ଉଭୟ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଯଦି ୟୁକ୍ରେନରେ ରୁଷର ଅନୁପ୍ରବେଶ କରୁଛି, ତାହେଲେ ଆମେରିକା ଓ ତାର ସହଯୋଗୀ ନାଟୋ ହସ୍ତକ୍ଷେପ କରିବ। ଆଉ ଅନ୍ୟପଟେ ରୁଷ ୟୁକ୍ରେନ ସୀମାରେ ହଜାର ହଜାର ସୈନିକ ଠୁଳ କରିବାରେ ଲାଗିଛି। ସୈନ୍ୟ ପଛକୁ ହଟିବାର ନାଁ ମଧ୍ୟ ଧରୁନାହିଁ। ତେବେ ଦୁଇ ଦେଶ ମଧ୍ୟରେ ଏହି ବିବାଦ ବଢ଼ୁଛି, ହେଲେ କମିବାର ନାଁ ହିଁ ଧରୁନାହିଁ। ଆଉ ଏହାର ପ୍ରଭାବରେ ଏବେ ବିଭିନ୍ନ କ୍ଷେତ୍ରରେ ପଡ଼ିବାରେ ଲାଗିଛି। ବିଶ୍ୱର ଅନେକ ଏୟାରଲାଇନ୍ସ କମ୍ପାନୀ ୟୁକ୍ରେନର ଏୟାରବେସ୍ ବ୍ୟବହାର କରିବା ବନ୍ଦ କରିଦେଇଛନ୍ତି। ଏହା ବ୍ୟତୀତ ଅନେକ ଦେଶ ସେମାନଙ୍କୁ ଦୂତାବାସରୁ ଷ୍ଟାଫମାନଙ୍କୁ ଫେରାଇ ନେଉଛନ୍ତି। ଆମେରିକା ବ୍ୟତୀତ ଅନ୍ୟ କେତେକ ଦେଶ ବର୍ତ୍ତମାନ ସେମାନଙ୍କର ନାଗରିକଙ୍କୁ ୟୁକ୍ରେନ ଛାଡ଼ିବାକୁ କହିଛନ୍ତି। ହେଲେ ଏହାଦ୍ୱାରା ରୁଷ ସୈନିକ ଉପରେ କୌଣସି ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିନାହିଁ। ତେବେ ଏହାରି ଭିତରେ ୟୁକ୍ରେନ ସଙ୍କଟରେ ପ୍ରଭାବ ଏତେ ଭାରତ ଉପରେ ପଡ଼ିବାରେ ଲାଗିଛି। ଏବେ ଷ୍ଟକ୍ ମାର୍କେଟର ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସରେ 1200 ଅଙ୍କର ହ୍ରାସରେ କାରବାର ହେଉଥିବା ଜଣାଯାଇଛି। କେବଳ ଭାରତ ନୁହେଁ, ବରଂ ଆମେରିକା, ଜାପାନ ସମେତ ଅନେକ ଦେଶରେ ସେୟାର ବଜାର ଉପରେ ଏହାର ପ୍ରଭାବ ଦେଖାଦେଇଛି।